2018-2019 ଆର୍ଥିକ ବର୍ଷ ପାଇଁ ପ୍ରକାଶ ପାଇଛି ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। କିଛି ମନ୍ତ୍ରୀ 2019 ମାର୍ଚ୍ଚ ଶେଷ, ଆଉ କେତେଜଣ ଜୁଲାଇ ଶେଷ ପର୍ଯ୍ୟନ୍ତ ନିଜ ସମ୍ପତ୍ତିର ବିବରଣୀ ଦେଇଛନ୍ତି। ନବୀନଙ୍କ ସହିତ ତାଙ୍କ କ୍ୟାବିନେଟ୍ର ଏକାଧିକ ମନ୍ତ୍ରୀ କୋଟିପତି ଥିବା ଏଥିରେ ଦର୍ଶାଯାଇଛି। ପୂର୍ବଭଳି ସବୁଠାରୁ ଧନୀ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। 2019 ମାର୍ଚ୍ଚ ସୁଦ୍ଧା ତାଙ୍କ ସମ୍ପତ୍ତିର ପରିମାଣ 63 କୋଟି 64 ଲକ୍ଷ ଥିବା କୁହାଯାଉଛି। କିନ୍ତୁ ନିଜ ଭଉଣୀଙ୍କଠାରୁ ସେ ଆଣିଥିବା 15 ଲକ୍ଷ ଟଙ୍କାର ଋଣ ଏପର୍ଯ୍ୟନ୍ତ ପରିଶୋଧ କରିନାହାନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ପରିବାର ପାଖରେ 10 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେପରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ତାଙ୍କ ପତ୍ନୀ ଓ ଝିଅଙ୍କ ପାଖରେ 32 ଲକ୍ଷ ଟଙ୍କାର ନଗଦ ସମ୍ପତ୍ତି ଅଛି। ତାଙ୍କର ପ୍ରାୟ 1 କୋଟି ଟଙ୍କାର ବ୍ୟାଙ୍କ ଜମା ଆଉ 2 କୋଟି ଟଙ୍କାର ସ୍ଥାୟୀ ଜମା ମଧ୍ୟ ରହିଥିବା ସେ ସ୍ୱୀକାର କରିଛନ୍ତି। ମନ୍ତ୍ରୀ ନବ ଦାସଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଦୁଇଟି ରିଭଲଭର ଏବଂ ଗୋଟିଏ ରାଇଫଲ ଥିବା ସେ ସ୍ୱୀକାର କରିଛନ୍ତି। କୃଷିମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ମୋଟ ସମ୍ପତ୍ତିର ପରିମାଣ 67 ଲକ୍ଷ ଟଙ୍କା ବୋଲି ସେ ଦର୍ଶାଇଛନ୍ତି। ସେପରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମ୍ପତ୍ତିର ପରିମାଣ ପାଖାପାଖି 2 କୋଟି ଟଙ୍କା ଥିବା ସେ ଦର୍ଶାଇଛନ୍ତି। ସେଭଳି ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ସମ୍ପତ୍ତିର ପରିମାଣ ରହିଛି 42 ଲକ୍ଷ ଟଙ୍କା ଏବଂ ନିରଞ୍ଜନ ପୂଜାରୀ 35 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକ ବୋଲି ସେ ଦର୍ଶାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ରିମଣ୍ଡଳର ସବୁଠାରୁ ଗରିବ ମନ୍ତ୍ରୀ ହେଉଛନ୍ତି IT ମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ ମୋଟ ସମ୍ପତ୍ତିର ପରିମାଣ 25 ଲକ୍ଷ 60 ହଜାର ଟଙ୍କା ଥିବା ସେ ଦର୍ଶାଇଛନ୍ତି। 2018 ତୁଳନାରେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ପ୍ରାୟ 14 କୋଟି ଟଙ୍କା ବୃଦ୍ଧି ପାଇଥିବା ସେ ନିଜେ ଏଥିରେ ଦର୍ଶାଇଛନ୍ତି।